ଲୋକୋ ପାଇଲଟଙ୍କ ତତ୍ପରତା ଓ ମାନବିକତା, ଆତ୍ମହତ୍ୟା ଉଦ୍ୟମ କରୁଥିବା ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ପଠାଇଲେ। ରାତି ପ୍ରାୟ 11ଟା 43 ମିନିଟ୍ ସମୟରେ ବଲାଙ୍ଗୀର ଜିଲ୍ଲାର ସିକିରି ରେଳ ଷ୍ଟେସନ ପୂର୍ବରୁ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା। ଇଣ୍ଟରସିଟି ଏକ୍ସପ୍ରେସ୍ ସମ୍ମୁଖକୁ ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ଦେଶ୍ୟରେ ରେଳ ଧାରଣା ଉପରକୁ ଆସିଥିବା ବେଳେ ଟ୍ରେନ୍ରେ ଲୋକୋ ପାଇଲଟ ତୁରନ୍ତ ପରିସ୍ଥିତିକୁ ଦେଖି ଜରୁରୀକାଳୀନ ଏମର୍ଜେନ୍ସି ବ୍ରେକ୍ ପ୍ରୟୋଗ କରିଥିଲେ। ତେବେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଅଟକିବା ପୂର୍ବରୁ ବ୍ୟକ୍ତିଙ୍କ ହାତ ଏବଂ ଗୋଡ଼ ଉପରେ ଟ୍ରେନ୍ ଚଢ଼ିଯାଇଥିଲା। ଫଳରେ ସେ ଗୁରୁତର ଆହତ ମଧ୍ୟ ହୋଇଥିଲେ, କିନ୍ତୁ ଜୀବିତ ଥିଲେ। ଘଟଣା ପରେ ଲୋକୋ ପାଇଲଟ ନିଜେ ଟ୍ରେନ୍ରୁ ଓହ୍ଲାଇ ଆହତ ବ୍ୟକ୍ତିଙ୍କୁ ରେଳ ଧାରଣାକୁ ଉଦ୍ଧାର କରି ଇଣ୍ଟରସିଟି ଏକ୍ସପ୍ରେସରେ ସିକିର ରେଳ ଷ୍ଟେସନକୁ ଆଣିଥିଲେ। ସେଠାରେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇ ଚିକିତ୍ସା ପାଇଁ ପଠାଇବାରେ ସକ୍ରିୟ ସହଯୋଗ କରିଥିଲେ। ଲୋକୋ ପାଇଲଟଙ୍କ ଏହି ଉପସ୍ଥିତ ବୁଦ୍ଧି, କର୍ତ୍ତବ୍ୟ ନିଷ୍ଠା ଏବଂ ମାନବିକତାକୁ ସାଧାରଣ ଲୋକ ଏବଂ ଯାତ୍ରୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆହତ ବ୍ୟକ୍ତିଙ୍କ ପରିଚୟ ଏବଂ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ରେଳବାଇ ପୋଲିସ ତଦନ୍ତ ଜାରି ରଖିଛି। କୋରାପୁଟ ଲକ୍ଷ୍ମୀପୁରରୁ ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।